ନିହାତି ଆବଶ୍ୟକ ଜାଣିବା ଯେ କାହିଁକି ବଢ଼ୁଛି ସୁନା ରୂପା ଦର। କାରଣ ସୁନା ରୂପା ବଜାରରେ ନିଆଁ ଲାଗିଛି। 1.5 ଲକ୍ଷ ଟପିଛି ସୁନା ଦର, 1,55,000 ଅତିକ୍ରମ କରିଛି 10 ଗ୍ରାମ ସୁନା ଏବଂ ଭୁବନେଶ୍ୱର ମାର୍କେଟରେ ମଧ୍ୟ 10 ଗ୍ରାମ ସୁନା 1.5 ଲକ୍ଷ ପାର କରିଛି। 24 କ୍ୟାରେଟ୍ ସୁନା ଦର 1,50,000 ଟଙ୍କା ଉପରେ ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ କାହିଁକି ଏମିତି ସୁନା ରୂପା ଦର ବଢ଼ୁଛି ଏବଂ ଜାନୁଆରୀ ମାସରେ ସୁନା ଦର କେବଳ 10% ଅଧିକ ବଢ଼ିଥିବା କଥା ରେକର୍ଡ କରାଯାଉଛି ଏବଂ ସିଲଭର ବା ରୂପା ଦର ପାଖାପାଖି 35% ଜାନୁଆରୀରେ ବଢ଼ିଛି। ଏବଂ ଯାହା ଆକଳନ କରାଯାଉଥିଲା 3 ମାସ ଭିତରେ ବା 3 ମାସ ତଳେ ଯାହା ଆକଳନ କରାଯାଉଥିଲା ଯେ ବିଶେଷଜ୍ଞମାନେ କହୁଥିଲେ ଯେ ସୁନା ରୂପା ଦର 1.5 ଲକ୍ଷ ପାର କରିବ ଏବଂ ଆଜି ସେଇ 1.5 ଲକ୍ଷ ପାର କରିଛି ସୁନା ଦର। ତେବେ ଆମେ ଆପଣଙ୍କୁ ଜଣାଇବୁ ଯେ ପ୍ରକୃତରେ ସୁନା ରୂପା ଦର କାହିଁକି ବଢ଼ୁଛି, କାହିଁକି ସୁନାର ବୃଦ୍ଧି ଏତେ ବଢ଼ୁଛି କାହିଁକି, ତା ଉପରେ ନଜର ପକାଇବା ଯେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱ ବଜାରରେ ଗୋଳମାଳିଆ ସ୍ଥିତି ଉପୁଜୁଛି, ଯେଉଁଥିପାଇଁ ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଯୋଗୁଁ ସୁନାରେ ନିବେଶ ବଢ଼ୁଛି। ଯେତେବେଳେ ନିବେଶ ବଢ଼ୁଛି, ତେଣୁ ଦର ମଧ୍ୟ ବଢ଼ୁଛି। ନୋଟର ମୂଲ୍ୟ କମିବା ଆଶଙ୍କାରେ ସୁନାରେ ନିବେଶ ଅଧିକ ହେଉଛି ଏବଂ ସେୟାର ବଜାରରେ ଅସ୍ଥିରତା ଯୋଗୁଁ ଆପଣ ଜାଣନ୍ତି ଯେ ସେୟାର ମାର୍କେଟ କିଭଳି ଭାବରେ ପାଖାପାଖି ସେନ୍ସେକ୍ସ 1000 ପଏଣ୍ଟ ଉପରେ କମିଛି। ତ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେୟାର ମାର୍କେଟର ଅସ୍ଥିରତା ମଧ୍ୟ ଏହା ଅଧିକ ପ୍ରଭାବ ପକାଉଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହ ଯୋଡ଼ି ହେଉଛନ୍ତି। ତ୍ରିନାଥ ସାର୍, ଗୋଟେ ବଡ଼ କଥା ହେଉଛି ଯେ ଯାହା 3 ମାସ ତଳେ ଆକଳନ କରାଯାଉଥିଲା ଯେ ସୁନା ଦର 1.5 ଲକ୍ଷ ପାର କରିବ ଏବଂ ଆଜିକା ରେଟ୍ରେ ଯଦି କଥା କହିବା ତାହେଲେ 1.5 ଲକ୍ଷ ପାର କରିଛି ସୁନା ଦର। ପ୍ରକୃତରେ ଯେଉଁ କାରଣ ଉପରେ ଆଲୋଚନା କରାଯାଉଥିଲା ସେତେବେଳେ, ବର୍ତ୍ତମାନ ସେହି କାରଣ ପାଇଁ ସୁନା ବଢ଼ୁଛି ନା ଆଉ କିଛି କାରଣ ହେଇଥାଇପାରେ?
ନମସ୍କାର। ଆମେ ଯଦି ଦେଖିବା, ସୁନାର ଦର ଆଜି ଆକାଶ ଛୁଆଇଛି। 1,50,000, 1,51,000 କହୁଥିଲେ, ବର୍ତ୍ତମାନ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 1,58,200 ଟଙ୍କାରେ ଟ୍ରେଡ୍ କରୁଛି, ଯୋଉଟାକି ଆପଣଙ୍କର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପିଛା। ଏବଂ ଆନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ $4,870 ପର ଟ୍ରୟ ଆଉନ୍ସରେ ଟ୍ରେଡ୍ କରୁଛି। ଆଉ ରୂପା ବି ସେଇ ହିସାବରେ ବର୍ତ୍ତମାନ ଯଦି ଦେଖିବେ, $94, $95 ବର୍ତ୍ତମାନ ପାଖାପାଖି ଟ୍ରେଡ୍ କରୁଛି, 3,25,000 ପାଖାପାଖି ଯାହା ଜଣାଉଛି ପର କେଜି। ଏଥିରେ ଆପଣ ରିଜନ ଯଦି ଦେଖିବେ, ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳାମି ନୀତି ଯୋଗୁଁ ବର୍ତ୍ତମାନ ବିଶ୍ୱ ବଜାର, ବିଶ୍ୱର ଷ୍ଟକ୍ ମାର୍କେଟ ବା ଆପଣ ଇକୋନୋମି ବର୍ତ୍ତମାନ ଉପର ତଳ ହଉଛି ଏବଂ ଏଥିରେ ଅସ୍ଥିରତା ଦେଖାଦେଇଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଆପଣ ଦେଖିଥିବେ, ବହୁତ ମାନେ ଆପଣଙ୍କର ସୋସିଆଲ ମିଡିଆଠୁ ଆରମ୍ଭ କରି ତାଙ୍କର ଷ୍ଟେଟମେଣ୍ଟରେ ମୁଁ ଗ୍ରୀନଲ୍ୟାଣ୍ଡ ନେବି, ମୁଁ ଭେନେଜୁଏଲା ନେବି, ମୁଁ ତାପରେ କାନାଡା ମୋର ଷ୍ଟେଟ, ମୁଁ ତାପରେ ସବୁ ଯେତେ ଗୁଡା ଷ୍ଟେଟ ସେ କହିଲେଣି ଏଇଟା ହଉଛି ଆମେରିକାର ଅଂଶ। ତେଣୁ ଏଥିପାଇଁ ଆପଣ ଯଦି ଦେଖିଥିବେ, ଯେତେବେଳେ ଗ୍ରୀନଲ୍ୟାଣ୍ଡ କଥା ଆସିଲା ଯେ ୟୁରୋପିଆନ ୟୁନିୟନ, ୟୁରୋପିଆନ କଣ୍ଟ୍ରି ସେମାନେ ତାକୁ ଅପୋଜ କଲେ ଏବଂ ୟୁରୋପିଆନ କଣ୍ଟ୍ରି ଯେତେବେଳେ ଅପୋଜ କଲେ, ସେ କହିଲେ ଯେ ୟୁରୋପିଆନ କଣ୍ଟ୍ରି ଉପରେ ଆମେ ଏକ୍ସଟ୍ରା ଟାରିଫ ଲଗେଇବୁ। ଆଗରୁ ଆପଣ ଜାଣିଥିବେ ଯେ ଭାରତ ସହିତ ଖାଲି ଟାରିଫ, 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 500%, 200%, 300%, ତାଙ୍କ ପାର୍ଟିକୁ ଯାହା ଆସିଲା। ଗୋଟେ ପାଗଳାମି, ଗୋଟେ ପ୍ରେସିଡେଣ୍ଟ ହେଇକି ଯଦି ଏଭଳିଆ ସ୍ଥିତି ଉପୁଜିବେ, ଅସ୍ଥିରତା ସୃଷ୍ଟି କରିଛନ୍ତି, ଏଟାକୁ ଯଦି ଆମେ କହିବା ଗୋଟେ ଟେରୋରିଜିମ ବା ଆପଣଙ୍କର ଟାରିଫ ଟେରୋରିଜିମଠୁ ଏଇଟା କମ ନୁହେଁ। ତେଣୁ ଇଏ ଟେରୋରିଜିମ ଭଳି ଗୋଟେ ଆକ୍ଟ କରୁଛି ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡରେ, ଏତେ ବଡ ଇକୋନୋମି, ତେଣୁ ଗୋଟେ ପ୍ରେସିଡେଣ୍ଟ ଏବେ କରୁଛନ୍ତି, ତେଣୁ ସେଥିପାଇଁ ଅସ୍ଥିରତା ଦେଖାଦେଇଛି ଏବଂ ନିବେଶକ ଯୋଉମାନେ ନିବେଶ କରୁଥିଲେ ସେମାନଙ୍କ ମଧ୍ୟରେ ବି ଅସ୍ଥିରତା ଦେଖାଯାଉଛି। ସେମାନଙ୍କର କନଫିଡେନ୍ସ ପାଉନି ଯେ କୋଉ ସେକ୍ଟର କୋଉଥିରେ ନିବେଶ କରିବେ। ତେଣୁ ସେଥିପାଇଁ ସେଫ ହେଭେନ ଭାବୁଛନ୍ତି ଯେ ସୁନା ଓ ରୂପା। ତେଣୁ ସେଥିପାଇଁ ସୁନା ଓ ରୂପାରେ ଡିମାଣ୍ଡ ବଢିଛି ଏବଂ ସୁନାର ରୂପାର ଦର
ତାହେଲେ ଆପଣ କହୁଛନ୍ତି ଯେ ଭୌଗୋଳିକ ରାଜନୈତିକ ଉତ୍ତେଜନା ଯୋଗୁଁ ବା ଯୋଉ ଜିଓ ପଲିଟିକାଲ ଟେନସନ ଯୋଗୁଁ ହୁଏତ ଏଇଭଳି ଭାବରେ ସ୍ଥିତି ଉପୁଜୁଛି। ଆଉ ଗୋଟେ କାରଣ ହେଇଥାଇପାରେ କି ଯେତେବେଳେ ବଜାର ସୁଧ ହାର କମିବାର ଆଶା ଥାଏ, ସେତେବେଳେ ସୁନା ପରି ଧାତୁ ଉପରେ ଏହାର ପ୍ରଭାବ ପଡ଼ିଥାଏ କି?
ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ୟୁଏସ୍ ଫେଡରାଲ ରିଜର୍ଭ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କଟ୍ କରିବା ପାଇଁ ଆସିଛି, ଏପରେ ଇନଫ୍ଲେସନ ବି ରହିଛି, ତେଣୁ ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କଟ୍ ହୁଏ, ସେତେବେଳେ ତାକୁ ହେଜ୍ କରିବା ପାଇଁ ସୁନା ଓ ରୂପାରେ ନିବେଶ କରନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଆମର ଭାରତୀୟ ବଜାରରେ ଆପଣଙ୍କର, ଭାରତୀୟ କଥା ଆମେ ଏଣ୍ଟାୟାର ୱାର୍ଲଡରେ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସୁନା ଗଚ୍ଛିତ ରଖୁଛନ୍ତି, ଯୋଉଟାକି ଡି ଡଲାରାଇଜେସନ ତାକୁ କୁହାଯାଏ ବା ଆପଣଙ୍କର ଡଲାର ଆଗରୁ ଯୋଉ ଫରେକ୍ସ ରିଜର୍ଭ ରଖୁଥିଲେ, ଡଲାର ନ ରଖିକି ବର୍ତ୍ତମାନ ସୁନା ରଖୁଛନ୍ତି। ତେଣୁ ଆପଣ ଆଗରୁ ଯଦି ଦେଖିଥିବେ, ଯେତେବେଳେ ଅଦର କରେନ୍ସିକୁ, ବ୍ରିକ୍ସ କରେନ୍ସିକୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାକୁ ଅପୋଜ କଲେ, କହିଲେ ଯଦି କିଏ ବି କରିବ ଆମେ ତାଙ୍କ ସହିତ ଆମେ ବିଜନେସ ବା ଆପଣଙ୍କ ଟାରିଫ ଲଗେଇବୁ। ତେଣୁ ସେଇଟା ଟାରିଫର ଗୋଟେ ଅସ୍ତ୍ର ହିସାବରେ ଯେତେବେଳେ ଚାଲୁଛନ୍ତି, ତେଣୁ ସେଥିପାଇଁ ବର୍ତ୍ତମାନ ସୁନାରେ ନିବେଶକ ମାନେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ଗଚ୍ଛିତ ରଖୁଛନ୍ତି।
ଆଜ୍ଞା,
ସୁନା ଆଉ ଗୋଟେ ମେଟାଲ, ୟେଲୋ ମେଟାଲ, ତେଣୁ ସେଥିପାଇଁ ତାକୁ ଡିଡଲାରେସନ କରୁଛନ୍ତି, ସେଇଟା ଗୋଟେ।
ହଁ,
ଏବଂ ଭାରତୀୟ ବଜାରରେ ଆପଣ ଯଦି ଦେଖିବେ, ସପ୍ଲାଇ ବି ଆପଣଙ୍କର ସିଲଭର କମ ଅଛି। ତେଣୁ ସିଲଭର ବି ବର୍ତ୍ତମାନ ଆପଣ ଯଦି ଦେଖିବେ, ସିଲଭର ବି ସେଇ ହିସାବରେ ବର୍ତ୍ତମାନ ବଢି ବଢି ଚାଲିଛି। ତେଣୁ ସିଲଭର ଇଣ୍ଡଷ୍ଟ୍ରିଆଲ ୟୁଜ ସହିତ।
ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ ବଡ଼ କଥା ହେଉଛି ଯେ ସୁନା ଦିନେ ରୂପାକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ରୂପା ମଧ୍ୟ 3 ଲକ୍ଷ ପାର କରିସାରିଛି ଏବଂ ରୂପା ଦର ମଧ୍ୟ ବଢ଼ି ଚାଲିଛି। ରୂପା ଦର ବୃଦ୍ଧିର କାରଣ କ'ଣ ହେଇପାରେ?
ଦେଖନ୍ତୁ, ରୂପା ବଢିବାର ରିଜନ ହଉଛି କିଛି ଆପଣଙ୍କର ମେଜର ରିଜନ ହଉଛି ଆପଣ ଇଣ୍ଡଷ୍ଟ୍ରିଆଲ ୟୁଜ। ଆପଣଙ୍କର ରୂପାର ଯଦି ଦେଖିବେ, ସୋଲାର ପ୍ୟାନେଲ, ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲ, ଆପଣଙ୍କର ମେଡିସିନ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ, ଏ ସବୁଥିରେ ରୂପାର ମ୍ୟାକ୍ସିମମ୍ ୟୁଜ ଅଛି। ତେଣୁ ସେଇଟା ହଉଛି ମେଜର ରିଜନ ଯୋଉଟା କି ରୂପା ବଢିବାର। ଏବଂ ଯେତେବେଳେ ସୁନାର ପ୍ରାଇସ୍ ବଢିଗଲା, ସେଥିପାଇଁ ନିବେଶକ ମାନେ ରୂପାକୁ ବି ଆଉ କିଛି ମାତ୍ରାରେ ନିବେଶ କରୁଛନ୍ତି। ଏବଂ ଭାରତୀୟ ବଜାରରେ ଯେତିକି ବଢିବା କଥା ତାଠୁ ଅଧିକା ବଢିବାର ରିଜନ ହଉଛି ଆପଣଙ୍କର ଭାରତରେ ସପ୍ଲାଏ କମ ରହିଛି ରୂପା। ଏବଂ ତା ସହିତ ଆପଣଙ୍କର ଯେତେବେଳେ ରୂପା ଆପଣ ରୁପି ଆଉ ଡଲାର ଭିତରେ ଦେଖିବା, ଆଜି ବି ଆପଣ ଦେଖିବେ 0.4% ଅଲରେଡି ବି ରୁପି ୱିକ୍ ହେଇଛି, କାରଣ 91.37 ବର୍ତ୍ତମାନ ଟ୍ରେଡ୍ କରୁଛି। ତେଣୁ ଏସବୁ ଦିଗରେ ଯଦି ଦେଖିବା ଯେ ରୂପା ବି ଭାରତୀୟ ବଜାରରେ ବି ମହଙ୍ଗା ରହୁଛି ଏବଂ ଭାରତୀୟ ବଜାରରେ ଇଣ୍ଡଷ୍ଟ୍ରିଆଲ ୟୁଜ ସହିତ ଏପଟେ ନିବେଶ ବି ବଢିଛି ରୂପାରେ। ତେଣୁ ସେଥିପାଇଁ ରୂପା ବି ଆପଣଙ୍କର ଆଜି ଦେଖିବେ ଅଲ୍ ଟାଇମ୍ ହାଇରେ ବି ପହଞ୍ଚିଛି। ଏବଂ ଷ୍ଟକ୍ ମାର୍କେଟ ଯଦି ଦେଖିବେ, ଷ୍ଟକ୍ ମାର୍କେଟରେ ବି କାଲି ଆପଣ 1000 ପଏଣ୍ଟ ଖସିଥିଲା।
ଆଜ୍ଞା,
ଆଜି ବି ଆପଣ ଯଦି ଦେଖିବେ, ଆଜି ପାଖାପାଖି 400 ପଏଣ୍ଟ ସେନ୍ସେକ୍ସ ମାଇନସରେ ବର୍ତ୍ତମାନ ଟ୍ରେଡ୍ କରୁଛି। ନିଫ୍ଟି ପାଖାପାଖି 110 ପଏଣ୍ଟ ମାଇନସରେ ଟ୍ରେଡ୍ କରୁଛି। ତେଣୁ ସେଥିପାଇଁ
ତାହେଲେ ଏ ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଲେଙ୍କା, ଯେ ବର୍ତ୍ତମାନ ଆମକୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଯେଉଁମାନେ ଶୁଣୁଛନ୍ତି, ସେମାନେ ଏହା ଜାଣିବାକୁ ମଧ୍ୟ ମନରେ ଭାବୁଥିବେ ଯେ ଏଇ ଦର ଏଇଠି ବ୍ରେକ୍ ଲାଗିବ ନା ପୁଣି ଟିକେ କମିବାର ସମ୍ଭାବନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଏଣ୍ଟାୟାର ୱାର୍ଲଡରେ ପଚାରିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ମାଇଣ୍ଡକୁ ବୁଝିବା ଯଦି ସମ୍ଭବ ନୁହେଁ, ଯୋଉଟା କି ସମ୍ଭବ ନୁହେଁ, ସେଟା ହଉଛି ନାମୁମକିନ ହେ। ତେଣୁ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳମି କେବେ ସେ ସରିବ, ସେଇଟା ଆମେ କହିବା ବି ଡିଫିକଲ୍ଟ, କାରଣ ଆମେ ଆହୁରି 3 ବର୍ଷ ତାଙ୍କୁ ଝେଲିବାର ଅଛି।
ଆଜ୍ଞା,
ତେଣୁ ବର୍ତ୍ତମାନ ଟାଇମରେ କହିବା ବି ଡିଫିକଲ୍ଟ, କେତେବେଳେ ତାଙ୍କର ଯଦି ମାଇଣ୍ଡ ଚେଞ୍ଜ ହେଲା, ନାଇଁ ଏସବୁ ଇଏରୁ ଆମେ ଓହରିଯିବା, ନୋବେଲ ପ୍ରାଇଜ ଏସବୁ ରିଜାର୍ଟ କରିକି ସେ ଗୋଟେ ବର୍ତ୍ତମାନ ଏଭଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ସେଇଟା କେବେ ହବ ଆମେ କହିବା ଡିଫିକଲ୍ଟ। କିନ୍ତୁ ବର୍ତ୍ତମାନ
ନିହାତି ଭାବରେ ଆମେ କହିପାରିବା ନାହିଁ ଯେ ପ୍ରକୃତରେ ସୁନା ଦର ଆଉ କେବେ ବ୍ରେକ୍ ଲାଗୁଛି ନା ନାହିଁ, ବା ଆଗକୁ ସୁନା ଦରର ବା ରୂପା ଦରରେ କ'ଣ ପରିବର୍ତ୍ତନ ହେଉଛି, ପରବର୍ତ୍ତୀ ସମୟରେ ହିଁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଅଧିକ ଆଲୋଚନା ପାଇଁ।
ଘର ଭିତରେ ପଶିଗଲା ଦ୍ରୁତଗାମୀ କାର୍। ଅଟୋକୁ ଧକ୍କା ଦେଇ ଘରେ ପଶିଗଲା କାର୍। ଦ୍ରୁତଗାମୀ ଫର୍ଚୁନରର ସାଂଘାତିକ ଦୃଶ୍ୟ। ଦଶପଲ୍ଲା କୁଆଁରିଆ ଛକରେ ଭୟଙ୍କର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 4 ଜଣ ଗୁରୁତର ରହିଛନ୍ତି। ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏ ଭୟଙ୍କର ଦୁର୍ଘଟଣାର ଚିତ୍ର ଆପଣ ଦେଖୁଛନ୍ତି।
ବାଛୁରୀ ରୋଡ଼ ବନ୍ଧା ହେଇଥିଲା, ବାଛୁରୀ ଉପରେ ଗାଡ଼ି ଚଢ଼ିକି ଯାଇ ଘରେ ପଶି ଯାଇଛି ଜଣଙ୍କର।
ଦ୍ରୁତଗାମୀ ଫର୍ଚୁନରର ଏ ସାଂଘାତିକ ଦୁର୍ଘଟଣା ଘଟାଇଛି। ଅଟୋକୁ ଧକ୍କା ଦେଇ ଘରେ ପଶିଗଲା କାର୍। ଘର ଭିତରେ ଦ୍ରୁତଗାମୀ କାର୍ ପଶିଯାଇଛି। କିନ୍ତୁ କ'ଣ ପ୍ରକୃତରେ ଘଟିଛି ପୁରା ଘଟଣାସ୍ଥଳରେ, ଇଏ ହେଉଛି ତାର ଚିତ୍ର। ସବୁକିଛି ଭାଙ୍ଗିରୁଜି ଯାଇଛି। ଯାହା ସାମ୍ନାରେ ପଡ଼ିଲା ତାକୁ ମାଡ଼ି ଚାଲିଲା ଏଇ କାର୍। ଫର୍ଚୁନରର ସାଂଘାତିକ ଦୃଶ୍ୟ। ଦ୍ରୁତଗାମୀ ଖୁବ୍ ଜୋରରେ, ଦ୍ରୁତ ବେଗରେ ଆଗକୁ ମାଡ଼ି ଚାଲିଥିଲା। ଦଶପଲ୍ଲା କୁଆଁରିଆ ଛକରେ ଘଟିଛି ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣ ଗୁରୁତର ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଫର୍ଚୁନର ଗାଡ଼ି ନମ୍ବର ହେଲା
ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି।
OD 022F 1177।
4 ଜଣ ଏଥିରେ ଗୁରୁତର ହୋଇଥିବା ସୂଚନା। ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର, ନୟାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି।
ନାଇଁ, ପୋଲିସ ଆସନ୍ତୁ, ପୋଲିସ।
ନବକିଶୋର, ସୂଚନା ଏ ସମ୍ପର୍କରେ ଅଧିକ କ'ଣ ରହୁଛି ଯେ ଦ୍ରୁତଗାମୀ ଫର୍ଚୁନରଟି ଆସି ସିଧାସଳଖ ବାଡ଼େଇଥିଲା ଏବଂ 4 ଜଣ ଏଥିରେ ଗୁରୁତର ହୋଇଛନ୍ତି?
ଅଟୋ ନମ୍ବର ହେଲା, ଅଟୋ ନମ୍ବର OD 02BM
କେତେବେଳେ ଘଟଣା ଘଟିଛି, କୋଉ ପରିସ୍ଥିତିରେ ଘଟିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେମିତି କହିବା ଦଶପଲ୍ଲା କୁଆଁରିଆ ଛକ ନିକଟରେ ଯୋଉ ଭୟଙ୍କର ଦୁର୍ଘଟଣା ଘଟିଛି, କାରଟି ପ୍ରଥମେ ଏକ ଲୁହା ବୋଝେଇ ପାଇପ୍ ଅଟୋକୁ ଧକ୍କା ଦେଇଥିଲା।
8196।
ଏହାପରେ ନିକଟରେ ଥିବା ପ୍ରଧାନଙ୍କ ଘର ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଥିବା ଏକ ଗୋରୁର ମୃତ୍ୟୁ ଘଟିଛି, ବାଛୁରୀଟିର ମୃତ୍ୟୁ ଘଟିଛି ଏବଂ ବ୍ୟାପକ କ୍ଷୟକ୍ଷତି ହେଇଛି ଘରର। ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ହେଉଛି ଯେ କାରଟି ଦ୍ରୁତ ଗତିରେ ଆସିଥିଲା ଏବଂ ଏତେ ସ୍ପିଡରେ ଆସିଲା ଯେ ନିୟନ୍ତ୍ରଣ ହରାଇବାକୁ ପଡିଥିଲା ଡ୍ରାଇଭରକୁ। ଯାହାଫଳରେ ସେ ପ୍ରଥମେ ଅଟୋକୁ ଧକ୍କା ଦେଇଥିଲେ। ଅଟୋକୁ ଧକ୍କା ଦେବା ପରେ ପୁଣି ଭାରସାମ୍ୟ ହରାଇ ନିକଟରେ ଥିବା ଯୋଉ ଘରକୁ ମାଡ଼ ଦେଇଥିଲେ, ଘର ଚୁରମାର ହେଇଯାଇଛି। କୋଉଠି ନା କୋଉଠି ଅତି ଭୟଙ୍କର ଏ ଦୁର୍ଘଟଣା ଥିଲା ଏବଂ କାରରେ ଥିବା ପାଖାପାଖି କହିବା ଯୋଉ 3ରୁ 4 ଜଣ ଲୋକ ଆହତ ହେଇଛି, ଗୁରୁତର, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏବଂ ଯେହେତୁ ନିକଟରେ କେହି ଲୋକ ନଥିଲେ, ସ୍ଥାନୀୟ ଲୋକର, ସ୍ଥାନୀୟ ଅଞ୍ଚଳର ସେ ଘରର ଓନର ବି କେହି ନଥିଲେ, ସେମାନଙ୍କର ଯଦିଓ କୌଣସି କ୍ଷତି ହେଇନି, କିନ୍ତୁ ଇଏ ଏକ ଭୟଙ୍କର ଦୁର୍ଘଟଣା। କାରଣ ଯେତେବେଳେ କାରଟି ଅଟୋକୁ ଧକ୍କା ଦେଇକି ଘର ଭିତରକୁ ପଶି ଯାଇଥିଲା, ହୁଏତ ଘର ଭିତରେ ଅନ୍ୟମାନଙ୍କର କ୍ଷତି ହୋଇଥାନ୍ତା, କିନ୍ତୁ ତାହା ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି କାରଟିକୁ ଜବତ କରିଛି, ଅଟୋଟିକୁ ଦୁର୍ଘଟଣା ଅଟୋଟିକୁ ଜବତ କରିଛି ଏବଂ ଦଶପଲ୍ଲା ପୋଲିସ ତଦନ୍ତ କରୁଛି। ଇଏ ଥିଲା କହିବା ଦଶପଲ୍ଲା କୁଆରିଆ ନିକଟରେ ଆଜି ଥିଲା ଏକ ଭୟଙ୍କର ଦୁର୍ଘଟଣା ଥିଲା ଏବଂ ଅନେକର ଏଥିରେ କ୍ଷତି ହବା ଯାହା ଅନୁମାନ କରାଯାଉଛି। କାରଣ କାର ଏତେ ଦ୍ରୁତ ଗତିରେ ଆସିଥିଲା ଯେ ରାସ୍ତାରୁ କହିବା ରାସ୍ତା ନିକଟରୁ, ରାସ୍ତା ଠାରୁ ପ୍ରାୟ କହିବା 10-20 ଫୁଟ ଦୂରତା ନିକଟ ଦୂରରେ ଥିବା ଘର ଭିତରେ ଗାଡିଟି ସିଧା କାରଟି ପଶି ଯାଇଥିଲା। ତେଣୁକରି ନିଶ୍ଚିତ କୋଉଠି ନା କୋଉଠି ୟାକୁ ନେଇ ସ୍ଥାନୀୟ ଲୋକମାନେ ବର୍ତ୍ତମାନ କହୁଛନ୍ତି, ଯୋଉଭଳି ଭାବରେ ଗାଡି ଚଳନା କରାଯାଉଛି, ଇଏ ହେଉଛି ଯେହେତୁ ଜାତୀୟ ରାଜପଥ 57 NH ର କୁଆରିଆ ନିକଟରେ ଏହି ଦୁର୍ଘଟଣାଟି ଘଟିଛି, ପୋଲିସ ଗୁରୁତର ସହିତ ରହିଛି ଏବଂ କାର ଡ୍ରାଇଭରକୁ ଯଦିଓ ସେମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଛି। ପୋଲିସ ଘଟଣାର ତଦନ୍ତ କରୁଛି।
କାର ଡ୍ରାଇଭର ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି।
ଅଟୋର ଭୁଲ ରହିଛି ନା କାରର ଭୁଲ ରହିଛି?
ତାଙ୍କ ସହିତ ଅନ୍ୟ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ମୋଟ 4 ଜଣ ଏଥିରେ ଗୁରୁତର ଥିବା ସୂଚନା। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ସମୟରେ ଇଏ ଯେଉଁ ଚିତ୍ର ଆମେ ଦେଖୁଛନ୍ତି ଏକ୍ସକ୍ଲୁସିଭ, ଏଥିରେ ସମ୍ପୂର୍ଣ୍ଣ ଭାବରେ ବାରି ହୋଇଯାଉଛି ଯେ କେତେ ଭୟଙ୍କର ରହିଥିଲା ଏହି ଦୁର୍ଘଟଣା। ଘର ଭିତରେ ଦ୍ରୁତଗାମୀ କାର୍ ପଶିଯାଇଥିଲା। ଫର୍ଚୁନର ଏଭଳି ଦୁର୍ଘଟଣା ଘଟାଇଛି, ଯେଉଁଠି ସ୍ଥାନୀୟ ଲୋକ ମଧ୍ୟ ଚକିତ ହୋଇଯାଇଛନ୍ତି।